କାର୍ଯ୍ୟରେ ଯୋଗଦେବାକୁ ଟିଟିଲାଗଡ଼ ଷ୍ଟେସନରୁ କଣ୍ଟାବାଞ୍ଜି ଯାଉଥିବା ବେଳେ ରେଳ ଲୋକୋ ପାଇଲଟ ରଙ୍ଗବାହାଦୁର ସିଂ ନିଖୋଜ ଘଟଣା। ନିଜେ ଫେରି ଆସିଛନ୍ତି ରଙ୍ଗବାହାଦୁର। ପାରିବାରିକ ସମସ୍ୟା ଯୋଗୁଁ ପଳାଇଥିଲେ ବୋଲି ସୂଚନା ଦେଇଛି ପୋଲିସ। ପୋଲିସ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
सही होने दीजिए तो बताएंगे, अभी मत कुछ पूछिए। किडनैप कोई नहीं किया था, बस और कुछ नहीं।
ପହଞ୍ଚି ଯାଇଥିଲେ ହରିଦ୍ୱାରରେ। ଆମ ଟିମ୍ ପହଞ୍ଚିଲା ସେଦିନ 2ଟା ବେଳେ ସେ ଫେରାର ହେଇଯାଇଥିଲେ। ତାପରେ ସେ ନିଜେ ଭୁଲଟାକୁ ସେ ବୁଝିପାରିଛନ୍ତି। ତାପରେ ଆଜି ସମତା ଟ୍ରେନରେ ଦିଲ୍ଲୀ ଗଲେ, ଦିଲ୍ଲୀରୁ ଆସିକି ନିଜେ ହାଜର ଫେରି ଆସିଲେ।
ଓ ଗାଇନିକ୍ ସ୍ପେଶାଲିଷ୍ଟ ମଧ୍ୟ ଏଇଠି ଅଛନ୍ତି ଆଣ୍ଡ ଡେଲିଭରିଜ୍ ବି ଭଲ ଭାବରେ more than 100 deliveries per month କରିପାରୁଛନ୍ତି।
ବହୁତ ଅବହେଳା ହେଉଛି, ତାଙ୍କ ପାଇଁ କିଛି ରିଆକ୍ସନ୍ ନିଆଯାଉ। ଆଉ ଏଡ଼ିଓ ପାଖରେ ଏତିକି ଅନୁରୋଧ, ଯେମିତି ଆମ ଗୋଟେ ପୁତୁରା ଛୁଆ ଚାଲିଗଲା, ଆଉ କାଲିକି ଯେମିତି କେହି ନ ଯାଆନ୍ତୁ।
ପୁରା ପେସେଣ୍ଟର ପୋଜିସନ୍ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଗୋଟା ଖାଲି ଜ୍ୱର ଆସୁ ବୋଲି ଗୋଟେ ପାରାସିଟାମଲ ଦିଆଯିବ, ଆଉ ଗୋଟେ ତୁମେ ବ୍ଲଡ଼ଟା ଠିକ୍ କର ବୋଲି କହିଲେ। ଆଜ୍ଞା, ଆମେ ଯାଇଛୁ ବ୍ଲଡ଼ଟା ପାଇଁ, ଜଷ୍ଟ ବ୍ଲଡ଼ ବ୍ୟାଙ୍କ ଆସିଲୁ ଆଜ୍ଞା, 2 ମିନିଟ୍ ଭିତରେ ଆଜ୍ଞା ଡେଥ୍ ଆଜ୍ଞା ଭଣଜା।
ପାରାଦୀପର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବିଘ୍ନରାଜ ଗଣେଶ। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ବିଭିନ୍ନ ପୂଜା ମଣ୍ଡପ। ଗୃହରେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ବ୍ୟାଗ୍କୁ ଯାଞ୍ଚ କରିବା ବେଳେ ଗଞ୍ଜେଇ ଜବତ କରିଛି ରାଇଘର ପୋଲିସ। ଗିରଫ ଦୁଇ ଜଣ ଯୁବକ ହରିୟାଣା ଅଞ୍ଚଳରେ ଥିବା ସୂଚନା। କୋଣାର୍କ ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ଉ। 72 ଗ୍ରାମ ବ୍ରାଉନସୁଗାର ସହ 10,000 ଟଙ୍କା ଜବତ। ବ୍ରାଉନସୁଗାର ବେପାର କରିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପୁରୀ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲା।
ଅନୁରୋଧ ରହିବ।
ରେଢ଼ାଖୋଲ ବ୍ଲକ ପରିସରରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ରାଜୀବ ଗାନ୍ଧୀ ସେବାଗୃହରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହି ମୋଟ 44ଟି ଅଭିଯୋଗ ଗ୍ରହଣ କରିଥିଲେ। ରେଢ଼ାଖୋଲ ବିଡିଓ, ତହସିଲଦାର, ଏସ୍ଡିପିଓ, ବ୍ଲକ ଅଧ୍ୟକ୍ଷ ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉଟା ଇମିଡିଏଟ୍ ସମାଧାନ ହେଇପାରିବ ସେଟା କରାଯାଇଛି। ବାକି ସବୁ ଡିପାର୍ଟମେଣ୍ଟକୁ ଏକ ନିର୍ଦ୍ଧାରିତ ସମୟ ଭିତରେ ତାକୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସୁଭଦ୍ରା ଯୋଜନାରେ ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କ ଲମ୍ବା ଧାଡ଼ି। ଲିଙ୍କ ଫେଲ୍ ଯୋଗୁଁ ହନ୍ତସନ୍ତ ଧାଡ଼ିରେ ଛିଡ଼ା ହୋଇଥିବା ମହିଳା। କଟକ ଜିଲ୍ଲା ବାଙ୍କି ବ୍ଲକ ସୁବର୍ଣ୍ଣପୁର ଗାଁରେ ଦେଖାଦେଇଛି ସମସ୍ୟା। କିଭଳି ଶୀଘ୍ର ପଞ୍ଜୀକରଣ ହୋଇପାରିବ ସେଥିପାଇଁ ସହଯୋଗ କରୁଛନ୍ତି ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ। ତା ସତ୍ତ୍ୱେ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ।
ଆମେ ସକାଳୁ ଆସିକି ଠିଆ ହେଲୁଣି ସୁଭଦ୍ରା ଯୋଜନା ପାଇଁକା। ଆଧାର କାର୍ଡ଼ରେ ଦେଇକି ଲାଇନ୍ ଅନୁସାରେ ଠିଆ ହେଇଛୁ ଆମେ। କାହିଁ କିଛି ଏତେବେଳେ ହେଉନି, ନେଟ୍ ଚାଲୁନି ତ ଆଉ।
ଯେଉଁ ବେନିଫିସିଆରୀ ମାନେ ଆସୁଛନ୍ତି, ସେମାନଙ୍କଠୁ ଆମେ ଡକୁମେଣ୍ଟ ଆଣିକି ପ୍ରଥମେ ରଖୁଛୁ। ତାପରେ ସେମାନଙ୍କ ନାଁ ଡକା ହେଲେ ସେମାନେ ଜଣେ ଜଣେ ଆସୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ କାମ ହେଉଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ଗଣେଶ ପୂଜା ଉପଲକ୍ଷେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମିଳନ ଡାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପଳାସପାଳ ସ୍ଥିତ ଏକ ବ୍ୟାଙ୍କ ଶାଖାରେ ଉତ୍ତେଜନା। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାରକୁ ବିରୋଧ କରି ଦୀର୍ଘ 4 ଘଣ୍ଟା ଧରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚାବି ପକାଇଲେ ଲୋକେ। ଦୈତାରୀ ଥାନା ପୋଲିସର ବୁଝାସୁଝା ପରେ ତାଲା ଖୋଲିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ନିର୍ବାଚନ ପରେ ଏହା ହେଉଛି ବ୍ଲକର ପ୍ରଥମ ଜନଶୁଣାଣି। 100ରୁ ଅଧିକ ଅଭିଯୋଗ ଶୁଣିବା ସହ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଟକ ଜିଲ୍ଲାପାଳ। ଏଥିସହ ସାଲେପୁର ବ୍ଲକର ଜଳସେଚନ, ପାଣି ନିଷ୍କାସନ ସହ ରାସ୍ତାଗୁଡ଼ିକ ମରାମତି ପାଇଁ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆନ୍ଦପୁର ଶାଳନିଆ ବଜାରରୁ ଦୁଇ ଚୋରଙ୍କୁ କାବୁ କରି ପୋଲିସ ଜିମାରେ ଦେଲେ ଲୋକେ। ଗାଡ଼ି ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଖସି ପଳାଉଥିବା ବେଳେ ଧରିଥିଲେ ଲୋକେ। ଧରାପଡ଼ିବା ଦୁଇ ଚୋରଙ୍କର ଘର ଆସ୍କା ବ୍ରହ୍ମପୁରରେ ବୋଲି ସୂଚନା ମିଳିଛି। ଭଦ୍ରକ ସହରାଞ୍ଚଳରେ ମୁଖ୍ୟ ରାସ୍ତାରେ ଜବରଦଖଲ ଉଚ୍ଛେଦ। ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ବଜାର କରିଥିବା ପ୍ରାୟ 500ରୁ ଅଧିକ ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଥଇଥାନ ସହ ସହରକୁ କିପରି ସୌନ୍ଦର୍ଯ୍ୟକରଣ କରାଯିବ ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଆଲୋଚନା ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କାର୍ଯ୍ୟାଳୟରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ଏହି ଶିବିରରେ ଉପସ୍ଥିତ ରହି ମୋଟ 80ଟି ଅଭିଯୋଗର ପଞ୍ଜୀକୃତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଲୁଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ, ବିଶିଷ୍ଟ ସମାଜସେବୀ ନରେନ୍ଦ୍ରନାଥ ମହାନ୍ତିଙ୍କ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତି ମୁଲୁଗାଁ ପଞ୍ଚାୟତର 5 ଥର ସରପଞ୍ଚ ଓ ବାଲିକୁଦା ବ୍ଲକର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚିନ୍ତାମଣି ସଭାଗୃହରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବାସୁଦେବପୁର ବ୍ଲକର ସମସ୍ୟା ଉପରେ ପ୍ରାୟ 292ଟି ଅଭିଯୋଗ କରାଯାଇଥିଲା। ସାମାଜିକ ସୁରକ୍ଷା ଯୋଜନାରେ ଗୋଟିଏ ତିନିଚକିଆ, ତିନିଟି ମୋଟର ଚାଳିତ ସାଇକେଲ, ଗୋଟିଏ ହ୍ୱିଲ୍ ଚେୟାର, ମୋଟ 6ଟି ଉପକରଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା।
ଅଧିକାଂଶ ପିଟିସନ୍ସ ଗୁଡ଼ାକ ସେମାନେ ଦେବାକୁ ଯେଉଁ ଆସିଥିଲେ, ଅଧିକାଂଶ ରେସନ କାର୍ଡ ସମ୍ପର୍କରେ ଥିଲା, ଯାହାକୁ କି ଆମେ ଅପେକ୍ଷା କରିଛୁ ରେସନ କାର୍ଡ ପାଇଁ। ସରକାରଙ୍କର ନିର୍ଦ୍ଦେଶନାମା ଆସିଲେ ଆମେ ତାକୁ ବ୍ୟବସ୍ଥା କରିବୁ। ତେଣୁ ଯେଉଁଗୁଡ଼ାକ ରହିଯାଇଛନ୍ତି ସେଟା ବିଡ଼ିଓଙ୍କୁ ଦେଇଦେବେ। ବିଡ଼ିଓ ବି ଅଛନ୍ତି ମୋ ସାଙ୍ଗରେ, ସେ ବି ରିସିଭ୍ କରିଦେବେ।
ସାଲେପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ କଟକ ଜିଲ୍ଲାପାଳ। ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଜନଶୁଣାଣି ଶିବିର ଶେଷ ହେବା ପରେ ସ୍କୁଲରେ ପହଞ୍ଚିଥିଲେ। ପାଠ ପଢ଼ାଇବା ସହ ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପୋକ ଲାଗିଥିବା ଧାନ ଗଛ ଧରି କୃଷି ଅଧିକାରୀଙ୍କ ନିକଟରେ ପହଞ୍ଚିଲେ ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବୁଝଣା ଗାଁର ଭିକାରୀ ବେହେରାଙ୍କର କ୍ଷେତରେ ପୋକ ଲାଗିଥିଲା। କୀଟନାଶକ ସିଞ୍ଚନ ପରେ ବି ସୁଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର କ୍ଷେତ ପରିଦର୍ଶନ କରି ପଦକ୍ଷେପ ନେବେ କହିଛନ୍ତି କୃଷି ଅଧିକାରୀ।
ଟାଇମ୍ ଖବର ନେଉଛୁ ଆମେ। ଆମର ଗୋଟେ ଇ ପେଷ୍ଟ ପୋର୍ଟାଲ ଅଛି, ଯେଉଁଥିରେ ଆମେ କୌଣସି ଏରିଆରେ ରୋଗ ପୋକ ଲାଗିଲେ ଆମେ ସେଇଟା ଅନଲାଇନରେ ଅପଡ଼େଟ୍ କରୁଛୁ, ଯେଉଁଟାକି ସରକାରଙ୍କ ପାଖକୁ ମେସେଜ ଯାଏ।
ପରାମର୍ଶ କହୁଛନ୍ତି ଏଇ ବିଷ ପକାଅ ଆଉ ଏଇ ଆମର ସବସିଡ଼ିରେ ଆମ କତିରୁ ବିଷ ନିଅ, ୟାକୁ ଦେଉଛନ୍ତି ସାର୍। ଗତ ବର୍ଷ ସେଥିରେ କାମ କଲାନି, ସେତେବେଳେ ଧାନ ମୋର ସମ୍ପୂର୍ଣ୍ଣ ସାର୍ ହେଉଛି ଖରାପ ହେଇଗଲା।
ସୁଭଦ୍ରା ଯୋଜନା ଆବେଦନ ପାଇଁ ରେଢ଼ାଖୋଲ ଉପଖଣ୍ଡ ବିଭିନ୍ନ ଜନସେବା କେନ୍ଦ୍ରରେ ଆବେଦନକାରୀଙ୍କ ଭିଡ଼। ବିଭିନ୍ନ ଜନସେବା କେନ୍ଦ୍ର ବୁଲି ଦେଖିବା ସହ ସୁଚାରୁ ରୂପେ ପରିଚାଳନା କରିବାକୁ ତାଗିଦ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ସୁଭଦ୍ରା ଯୋଜନାକୁ ବହୁତ ଭଲ ରେସ୍ପନ୍ସ ସବୁ ଜାଗାରେ ଦେଖିବାକୁ ମିଳିଛି। ଏବେ ବି କମନ ସର୍ଭିସ ସେଣ୍ଟରରେ କିଛି ହିତାଧିକାରୀ ରେଜିଷ୍ଟର।
ତାଙ୍କୁ ସ୍ୱାଗତ କରାଯାଇଛି।
ଷ୍ଟେଟ୍ରେ ଗୋଲ୍ଡ ପାଇଲା ପରେ ଓଡ଼ିଶାରେ ମୁଁ ନ୍ୟାସନାଲ୍ ଖେଳିବାକୁ ଯାଇଥିଲି। 38 sub junior national championship ଆଗ୍ରାରେ ହେଇଥିଲା, ସେଇଠି ମୋର ବ୍ରୋଞ୍ଜ ହେଇଥିଲା। ଆଉ ମୋର ଏ ଜିତିବା ପଛରେ ମୋ ବାପା ମା, ମୋ ସାଙ୍ଗମାନେ, ମୋ କୋଚ୍ ଆଉ ମୋ ଅର୍ଗାନାଇଜେସନ୍ ମେମ୍ବରମାନେ ବହୁତ ମୋତେ ସାହାଯ୍ୟ କଲେ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବଂଶଧାରା କଲୋନୀରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ଅଜଗରଟିକୁ ଅନ୍ଧାରଲିମା ସଂରକ୍ଷିତ
ଲୋକ ଯାହା ହଉ, ଗୋଟିଏ ମେନ୍ ଜିନିଷ, ଯେମିତି ଆମେ ଗାଡ଼ି ଚଲେଇଲେ ଆପଣ ଦେଖୁଥିବେ ଗୋଟେ ଡ୍ରାଇଭିଂ ଲାଇସେନ୍ସଟା ଦରକାର। ତେଣୁ ଏଠି ଯେତେବେଳେ ଲୋକ ଆସୁଛନ୍ତି, ଲୋକ ଯଦି ଖାଲି ପଚାରନ୍ତେ, ଆପଣଙ୍କ ଲାଇସେନ୍ସ ଅଛି ତ, ଫୁଡ଼୍ ଲାଇସେନ୍ସ, କି ଗୋଟେ ଆଇଟମଟା ପୁରା ରେଡ଼୍ ଦେଖାହେଉଛି କାହିଁକି, କଲର୍ କାହିଁ ମିଶାଇଛନ୍ତି, ଏଇଟା ଆମେ ଖାଇବୁନି, ଗୋଟେ କମ୍ପ୍ଲେନ୍ ଆସିଲେ, ଏଜିଟେସନ୍ ହେଲେ ସେ ଅଟୋମେଟିକ୍ ଚେଞ୍ଜ ହେବ।
ଖାଇବା ଦୋକାନ ଯେହେତୁ କରିଛୁ, ସବୁବେଳେ ଚେଞ୍ଜ ଅଛୁ। ଭୁଲଭଟକାରେ ଏମିତି କ'ଣ ଗୋଟେ ଭୁଲଭଟକା ହେଇଯିବ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବିଶାଲପାଲି ଖେଳପଡ଼ିଆରେ ରାଜ୍ୟସ୍ତରୀୟ ଦୁଇଦିନିଆ ଫୁଟବଲ ମ୍ୟାଚ୍ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12ଟି ଦଳ ଅଂଶଗ୍ରହଣ କରିଛନ୍ତି। ପୂଜା। ଏଥର ଲାଲବାଗ ରାଜା ଡିଜାଇନର 10 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରାଯାଇଛି। ଲୋକଙ୍କୁ ଆକର୍ଷିତ କରୁଛି ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି।
ଆଜି ପର୍ଯ୍ୟନ୍ତ ଆମର 14 ବର୍ଷ ହେଲା ଆମର ପଡ଼ାରେ ପୁରା ଗଣେଶ ପୂଜା ଧୁମଧାମରେ ପାଳନ କରୁଛୁ। ଏଇ ବର୍ଷ ସବୁଠୁ ସ୍ୱତନ୍ତ୍ର ଭାବରେ ହେଇଛି, ମାନେ ପୁରା ମୂର୍ତ୍ତି ହେଇଛି, 10 ଫୁଟର ମୂର୍ତ୍ତି କରାହେଇଛି ଆଉ ଲାଲବାଗର ହିସାବରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି।
ପୂଜା କରିକରି ପୁରା ନିଜକେ ବହୁତ ଧନ୍ୟ ମନେ କରୁଛୁ। ଆମକୁ ସେବା କରବାର ମୌକା ମିଲିଛେ। ସବୁ ମହିଳାମାନେ ବି ବହୁତ ହେଲ୍ପ କରିଛନ୍, ମାଲା ମୁଲି ଫୁଲ ଫୁଲା ଆନବାରେ ସବୁ ହେଲ୍ପ କରିଛନ୍।
ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦାବିରେ ଭୁବନେଶ୍ୱର ରେଳଭବନ ସମ୍ମୁଖରେ ଗଣଧାରଣା। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଧାରଣା ଦିଆଯାଇଛି। ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହାକୁ ରେଳ ବୋର୍ଡ ଜାଣିଶୁଣି ମଞ୍ଜୁରୀ ଦେଉନଥିବା ଅଭିଯୋଗ କରିଛି ସଂଗ୍ରାମ ସମିତି। ତୁରନ୍ତ ପ୍ରକଳ୍ପକୁ ମଞ୍ଜୁରୀ ପାଇଁ ଦାବି ହୋଇଛି।
ପାଖାପାଖି ଏ ଲାଇନ୍ ଉପରେ 14 ଲକ୍ଷରୁ 15 ଲକ୍ଷ ଲୋକ ଉପକୃତ ହେବେ। ଏ ଲାଇନ୍ ହେଲେ ଆମ ଅଞ୍ଚଳର ବିକାଶ ହେବ। ଅଞ୍ଚଳର ପ୍ରତ୍ୟେକ ଯେଉଁ ବେକାର ଯୁବକ ଅଛନ୍ତି, ନିଶ୍ଚିତ ଭାବରେ କିଛି ପରିମାଣରେ କାମ ପାଇବେ ଏବଂ ଏରିଆର ଭିତ୍ତିପ୍ରସ୍ତର ହେବାର ଉନ୍ନତି ହେବ।
ଏଟା ଘୋଷଣା ହେଇଗଲେ ବା ସରକାର ମଞ୍ଜୁର କରିଦେଲେ କାମ ସରିଯିବନି। ତାପରେ ତାର ନିର୍ମାଣ, ଶୀଘ୍ର ନିର୍ମାଣ ସରିବା, ଯେଉଁଟା ସେ କହିଛନ୍ତି 4 ବର୍ଷ ଭିତରେ, ଅର୍ଥାତ୍ 2027-28 ଭିତରେ ସରିବା କଥା। 27-28ରେ ରେଳପଥକୁ ସାରିବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲି ରହିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀଠାରେ ଶିଶୁ ସାହିତ୍ୟିକ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀଙ୍କ 122ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ।
ଶିଶୁ ସାହିତ୍ୟ ଧାରାରେ 1981 ମସିହାରୁ ଏ ପର୍ଯ୍ୟନ୍ତ ଶିଶୁ ସାହିତ୍ୟ ଧାରାରେ ଅଛି। କେବଳ ସୃଜନଶୀଳ ରଚନା ନୁହେଁ, ସମୀକ୍ଷା କ୍ଷେତ୍ରରେ ମଧ୍ୟ ରହିଛି। ଉଭୟ ସର୍ଜନ ଆଉ ସମୀକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି। ଶିଶୁ ସାହିତ୍ୟ ଲେଖକ ସମ୍ମେଳନର ଉପସଭାପତି ଅଛି, ରାଜ୍ୟସ୍ତରୀୟ ଅନୁଷ୍ଠାନ।
ଇଏ 122ତମ ଜୟନ୍ତୀ ଆରମ୍ଭ ହୋଇଛି। ଆଉ ଏଇଟା ହେଉଛି ସୁବର୍ଣ୍ଣ ଜୟନ୍ତୀ ବର୍ଷ ଗୋକର୍ଣ୍ଣିକା ସାହିତ୍ୟ ସମାଜର। 50 ବର୍ଷ ଧରି ଆମେ ପାଳନ କରୁଛୁ। ତେଣୁ ଆମେ ଭାବିଲୁ ଗାଁରେ ରହିବୁ, କାରଣ ଗାଁରେ କରିବୁ, କାରଣ ଗାଁରୁ ହିଁ ଉପେନ୍ଦ୍ର ତ୍ରିପାଠୀଙ୍କର ଜନ୍ମ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଗୌଡ଼ିଆ ମଠରେ ବେଶ୍ ଧୁମଧାମରେ ଚାଲିଛି ରାଧାଷ୍ଟମୀ ପୂଜା। ଦର୍ଶନ କରିବାକୁ ମହିଳା ବ୍ରତଧାରୀଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ପୂଜାର୍ଚ୍ଚନା ମନ୍ତ୍ରପାଠରେ ପ୍ରକମ୍ପିତ ହୋଇଉଠିଛି ପରିବେଶ।
ପବିତ୍ର ରାଧାଷ୍ଟମୀ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏଠି ଗୌଡ଼ିଆ ମଠକୁ ଆସିଥିଲି ଭିଡ଼ ପୁରା ଲାଗିଛି ଭକ୍ତମାନଙ୍କର, ବହୁତ 500 1000 ଭିତରେ ଭକ୍ତ ଆସୁଛନ୍ତି। ମନରେ ତ ଭକ୍ତି ଭାବ, ଶ୍ରଦ୍ଧା ଭାବ ନେଇକି ଭଗବାନଙ୍କୁ ଯାହା ଆମର ଜଣେଇଛି, ଭଗବାନ ମୋ ଡାକ, ସବୁ ଭକ୍ତମାନଙ୍କର ଡାକ ଶୁଣନ୍ତୁ, ଏତିକି ମୋର କାମନା।
ଡେଲାଙ୍ଗ ତରାବୋଇ ନିକଟରେ ହତ୍ୟାକାଣ୍ଡ ମାମଲା ଅଭିଯୁକ୍ତଙ୍କୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ଗିରଫ ଅଭିଯୁକ୍ତ ସତ୍ୟବାଦୀ ଥାନା ଇନ୍ଦିପୁର ଗାଁର ସତ୍ୟନାରାୟଣ ସେନାପତି। 2018ରେ ସାମାନ୍ୟ କଥା କଟାକଟିକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ସେବେଠାରୁ ଫେରାର ଥିଲା ସତ୍ୟନାରାୟଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ପ୍ରକଳ୍ପସ୍ତରୀୟ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହୋଇଛି। ସିଡିପିଓ ଗୀତାରାଣୀ ରାଉଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପସ୍ଥିତ ଅତିଥିମାନେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଶିଶୁର ଅଭିବୃଦ୍ଧି, ରକ୍ତହୀନତା ବିଷୟରେ ସଚେତନ କରାଇଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଫାଟକ ସମ୍ମୁଖରେ କନିଷ୍ଠ କିରାଣୀ ଅରୁଣ ରଥଙ୍କ ଆମରଣ ଅନଶନ। ତାଙ୍କ ପଦବୀରେ ଆଉ ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାକୁ ଉପଜିଲ୍ଲାପାଳ ଏସ୍ପିଙ୍କୁ ଅବଗତ କରାଯାଇଛି। ସେମାନେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା।
ମୁଁ ଆଜି ପର୍ଯ୍ୟନ୍ତ 1994 ମସିହାରୁ କାର୍ଯ୍ୟ କରି ଆସୁଛି। ଏ ଯାବତ ସବୁ ରେକର୍ଡ଼ ପତ୍ର, କଲେଜର ଯେତେକ ରେକର୍ଡ଼ ପତ୍ର ସବୁ ମୋ ହାତରେ ତିଆରି କରାଯାଇଛି ଏବଂ ସେଇ ରେକର୍ଡ଼ ବଳରେ ସେ ସମସ୍ତେ ଆଜି ଦରମା ମଧ୍ୟ ପାଇଛନ୍ତି। କିନ୍ତୁ ଅଧ୍ୟକ୍ଷ ମହୋଦୟଙ୍କର ମୋ ପ୍ରତି ବୈମାତୃକ ମନୋଭାବ ଥିବାରୁ ସେ ମୋତେ ଜାଣିଶୁଣି ହଇରାଣ କରାଯାଇଛି ଏବଂ 2016 ମସିହାରେ ମୋ ବଦଳରେ ଆଉ ଜଣେ ପୋଷ୍ଟିଂ କରିଛନ୍ତି, କିନ୍ତୁ ତାଙ୍କୁ 2009 ଠାରୁ ମଧ୍ୟ ଦରମା ପ୍ରଦାନ କରିଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ଅନିୟମିତତା କରାଯାଇଛି ମୋ ପ୍ରତି, ତେଣୁ ତାର ତଦନ୍ତ କରାଯାଉ। ସେଥିପାଇଁ ମୁଁ ମୋ ଦାବି ଗୁଡ଼ିକ ମୁଁ ଏଠି ଉପସ୍ଥାପନ କରିଛି।
ସେ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଭିତ୍ତିହୀନ, କପୋଳକଳ୍ପିତ। ମୁଁ କାହାକୁ କାଢ଼ିନି। ତାଙ୍କର କୋର୍ଟ ଅର୍ଡ଼ର ଅନୁଯାୟୀ ଯାହା କିଛି ଫାଇନାଲ୍ ହେଇଛି। ଏଇ ମ୍ୟାଟରରେ ବି ମୁଁ ଆମର ହାୟର ଅଥରିଟି ଯିଏ ପ୍ରେସିଡେଣ୍ଟ ସାର୍, ତାଙ୍କୁ ବି ଅବଗତ କରେଇଛି।
ଲକ୍ଷ୍ମୀ ବସ୍ରେ ନ ଉଠାଇବା
ସେ ନିଜେ କିଣିକି ପିଲାମାନଙ୍କୁ ଦେବା କଥା। ଏଠି କ'ଣ ହେଇଛି, ତାର ସେ ସିଡିପିଓଙ୍କୁ ଦିଆହେଇଛି। ସିଡିପିଓ ଯଦି ଆଉ ତଥ୍ୟ ଭୁଲ ଦେବେ, ଆମେ ଆଉ ଜଣଙ୍କୁ କହିକି ଏମିତି କରିପାରିବୁ।
କଣ ବି ଆସିଲେ ଗୋଟା କାଲି ଫଟୋ ଉଠେଇକି ନେବେ, ଦେଉଛି ବୋଲି, ତାପରେ ସେଇଟା ଦେବେ ନାହିଁ।
ଦେବେ ନାହିଁ? ତମେ ଅଙ୍ଗନବାଡ଼ି ଦିଦି କହୁନ କାହିଁକି ଦଉନ ବୋଲି?
କହିଲୁ, ଗୋଟେ ଥର କହିଥିଲୁ ଯେ।
ନିଶ୍ଚିତ ଭାବେ ହେଇଥିବ, କିନ୍ତୁ ନିଶ୍ଚିତ ଆମେ ଯିବୁ। ଯେହେତୁ ଲୋକଙ୍କର ଅଭିଯୋଗ ଅଛି, ଇନକ୍ୱାରି କରିବା ପାଇଁ ସେ ଯିବେ।
ଚାରିକା ଆମର ପୂଜନୀୟା ମା ରାସେଶ୍ୱରୀ ଦେବୀଙ୍କର କାର୍ଯ୍ୟକ୍ରମରେ ମାଙ୍କର, ପୂଜନୀୟା ମାଙ୍କର ପ୍ରବଚନ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ ଏବଂ ଅନ୍ୟ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ସମାପନ ସମ୍ପାଦନ ହେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି।